ସାମାଜିକ ଅନୁଷ୍ଠାନ ସଙ୍ଗମ ପକ୍ଷରୁ ଅକ୍ଷୟ ମିଳନ ସାହିତ୍ୟ ଉତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ନିକଟ ଓଲମରା ତ୍ରିନାଥ ମନ୍ଦିର ପରିସରରେ ସାମାଜିକ ଅନୁଷ୍ଠାନ ସଙ୍ଗମ ପକ୍ଷରୁ ଅକ୍ଷୟ ମିଳନ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ସାହିତ୍ୟକୁ ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ନେଇ ପ୍ରଥମ କରି ଏପରି ସାହିତ୍ୟ ଉତ୍ସବ ଅନୁଷ୍ଠିତ ହୋଇଥିବା ସଙ୍ଗମ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସାହିତ୍ୟିକମାନେ ଯୋଗଦେଇ ଓଡ଼ିଆ କାବ୍ୟ କବିତାର ଗ୍ରାମୀଣ ଭାଷା ଶୀର୍ଷକ ଆଲୋଚନାରେ ଭାଗ ନେଇ ନିଜ ନିଜର ମନ୍ତବ୍ୟକୁ ବ୍ୟକ୍ତ କରିଥିଲେ। ଏହି ଅବସରରେ ମହିଳାମାନଙ୍କୁ ନେଇ ଓଡ଼ିଶାର ପାରମ୍ପରିକ କଳା ହୁଳହୁଳି ଓ ଝୋଟି ଚିତା ପ୍ରତିଯୋଗିତା କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଝିଅ ବୋହୂମାନେ ଭାଗ ନେଇ ନିଜର ଚମତ୍କାର କଳା ପ୍ରଦର୍ଶନ କରିଥିଲେ।
ମୁଁ ଶ୍ରୀ ଗଙ୍ଗାଧର ଓଝା, ସଭାପତି, ସଙ୍ଗମ ଚାରିଟେବୁଲ ଟ୍ରଷ୍ଟ। ଆଜି ଆମ ଗ୍ରାମ ଓଲମରାଠାରେ ଆୟୋଜିତ ହୋଇଛି ଅକ୍ଷୟ ମିଳନ 2022 କବିତା ପାଠୋତ୍ସବ, ଆଲୋଚନା ଚକ୍ର ଏବଂ ଝୋଟି ମୁରୁଜ ଏବଂ ହୁଳହୁଳି ପ୍ରତିଯୋଗିତା। ଏଥିରେ ଆଖପାଖ ଅଞ୍ଚଳରୁ ଅନେକ ପ୍ରତିଯୋଗୀ ଝୋଟି ମୁରୁଜ ପ୍ରତିଯୋଗିତା ଏବଂ ହୁଳହୁଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆଉ କବିତା ବା ସାହିତ୍ୟ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ, ଏପରି ଝାଡ଼ଖଣ୍ଡରୁ ମଧ୍ୟ କବିମାନେ ଆସି ଯୋଗ ଦେଇଛନ୍ତି। ବିଭିନ୍ନ ଅଞ୍ଚଳର କବିମାନେ ଆମ ଏ ସାହିତ୍ୟ ଆସରରେ ଯୋଗ ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଆମେ ଯେଉଁ କବିମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏ ଆସର ପାଇଁ, ସମସ୍ତେ ଆସି ଯୋଗଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଆମର ହେଇପାରିଛି। ଆମେ ଯୁବପିଢ଼ିଙ୍କୁ ବାର୍ତ୍ତା ଏଇଆ ଦେବାକୁ ଚାହୁଁଛୁ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରନ୍ତୁ, ଓଡ଼ିଆ ଭାଷାକୁ ବ୍ୟବହାର କରନ୍ତୁ, ଓଡ଼ିଆ ଭାଷାର ମର୍ଯ୍ୟାଦା ରଖନ୍ତୁ, ଏତିକି।
ମୁଁ ବ୍ୟଙ୍ଗ କବି ସମ୍ପଦ କୁମାର ରଥ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ଆମର କୃଷିଭିତ୍ତିକ ଓଡ଼ିଶାର ଗୋଟେ କୃଷିଭିତ୍ତିକ ପର୍ବ। ଏହି ଅବସରରେ ଆମେ ସଙ୍ଗମ ଟ୍ରଷ୍ଟ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ମୁଁ ସଙ୍ଗମ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଭାବେ କାର୍ଯ୍ୟରତ। ଆଜି ଏହି କାର୍ଯ୍ୟକ୍ରମରେ ଆମେ କବିତା ପାଠୋତ୍ସବ ସହିତ ଝୋଟି ଚିତା ପ୍ରତିଯୋଗିତା ଓ ହୁଳହୁଳି ପ୍ରତିଯୋଗିତା ମଧ୍ୟ ରଖିଛୁ। କାରଣ ଏହି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମ୍ୟ ସଂସ୍କୃତି ପରମ୍ପରା ଉପରେ ଆଲୋକପାତ କରିବା, କାରଣ ଧୀରେ ଧୀରେ ଗ୍ରାମ୍ୟ ସଂସ୍କୃତି ହୁଳହୁଳି, କାନ୍ଦଣା ଏସବୁ ହଜିଯାଉଛି। ସେଥିପାଇଁ ଆମେ ଏକ ସାଧୁ ପ୍ରୟାସ ଜାରି ରଖିଛୁ କିଭଳି ଭାବରେ ଏହି କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହୋଇପାରିବ। ତା ସହିତ ଆମେ ଏକ ସୁନ୍ଦର କବିତା ପାଠୋତ୍ସବ ରଖିଛୁ, ସାହିତ୍ୟ ଆଲୋଚନା ରଖିଛୁ, ପଲ୍ଲୀ ସାହିତ୍ୟରେ ଗ୍ରାମୀଣ ଭାଷା। ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ସୁନ୍ଦର କାର୍ଯ୍ୟକ୍ରମଟିଏ ହେବ ଆମେ ଆଶା କରୁଛୁ। ଏହିଭଳି ଭାବରେ ଏ ବର୍ଷ ମଧ୍ୟ କଲୁ, ଆର ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମର ସୁଦୂର ପ୍ରସାର କିପରି ହେବ ସେଇ କଥା ମଧ୍ୟ ଆମେ ଚେଷ୍ଟା।
ସୁଜ୍ଞାନୀ ଭଟ୍ଟ, ମୁଁ ବଳଙ୍ଗାରୁ ଆସିଛି। ଆଜି ଅକ୍ଷୟ ସାହିତ୍ୟ ମିଳନ ଉତ୍ସବରେ ଯେଉଁ ଝୋଟି କମ୍ପିଟିସନ୍ ହେଉଥିଲା, ସେଥିରେ ଭାଗ ନେବା ପାଇଁ ଆସିଥିଲୁ। ତ ଝୋଟି ଓଡ଼ିଆ ପରମ୍ପରାର ଗୋଟେ ଭାଗ। ତ ଏ ହିସାବରେ ଆମେ ତ ଛୋଟବେଳୁ ସବୁବେଳେ ଘର ଯେଉଁ ଝୋଟିରେ ପକାଇ ଆସୁଛୁ, ତ ସେଥିପାଇଁକା ଭାଗ ନେଉଛୁ।
କ'ଣ ଲକ୍ଷ୍ୟ ରହିଛି ଝୋଟିକି ନେଇକି?
ଝୋଟିକି ନେଇ ତ ବହୁତ ଆଗକୁ ଯିବାର ଅଛି, କାହିଁକିନା ଝୋଟି ଦ୍ୱାରା ବହୁତ କିଛି କରିବାର।